ସ୍ୱାଧୀନର ଅନେକ ବର୍ଷ ପରେ ବି ଆଜି ଏ ଭାରତ ବର୍ଷର ପ୍ରତ୍ୟେକ ମଣିଷ ପରାଧୀନର ଶୃଙ୍ଖଳାରେ। ଏବେ ବି ଅଛି ଜାତି ଜାତକର ପ୍ରଥା, ଏବେ ବି ଅଛି ଛୁଆଁ ଅଛୁଆଁର ଭେଦଭାବ, ଏବେ ବି ଅଛି ଧନୀ ଦରିଦ୍ରର ପାଚେରୀ। ଆଉ ସେଇ ପାଚେରୀ, ଛୁଆଁ ଅଛୁଆଁ, ଏସବୁ ନିର୍ଯାତନାରେ ନିର୍ଯାତିତ ହେଇ ସାଧାରଣ ମଣିଷଟି ଭୁଲି ଯାଇଛି ଭଗବତ ଡୁଙ୍ଗିର କଥା, ଭୁଲି ଯାଇଛି ସ୍ନେହ ପ୍ରେମ ମୈତ୍ରୀ ପ୍ରୀତିର ବ୍ରତ। ତଥାପି ସେ ମଣିଷ କାରାଗାରର ଶୃଙ୍ଖଳାରେ ଆର୍ତ୍ତନାଦ କରି ସେ ଭଗବାନଙ୍କ ଅର୍ଥେ ଗୋଟିଏ ପଦ କହେ, ହା କୃଷ୍ଣ ବୋଲି ଯାଉ ଜୀବ।
ମାଧବ, ହେ ମାଧବ, ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଅନାଦି ପରମ ତାହା ସେ କହିଛି ମାଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ବୋଲି ଯାଉ ଜୀବ।
ଭାଉଜ!
ବୋଲି ଯାଉ।
ଚୈତି! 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 ବୋହୂମା! ଏ ଚୈତା, ଆରେ ବୋହୂମାକୁ ଦେଖିଛୁ?
ହେଲେ ମୁଁ ତାକୁ ପାଉନି ବାପା।
ଭାଉଜ!
ତୁ ଏମିତି କାହିଁକି ଭୁଲ କରିଥିଲୁ ଲୋ?
କଣ କରିଥାନ୍ତି ମୁଁ? ଯୋଉଠି ଦୁନିଆର ଲୋକମାନେ ଦେଖିଲେ ମତେ ମୁହଁ ମୋଡ଼ି ଚାଲି ଯାଉଛନ୍ତି, ସେଠି ବଞ୍ଚିବାର ମାନେ କଣ?
ଆଲୋ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ମୋ ପାଇଁ ଦିଅଁ ଦେଉଳ ମନା, ମୋ ପାଇଁ ତୁଠ ଆଜି ଅତୁଟ ହେଇଯାଇଛି। ସମାଜ ଲୋକମାନେ ମତେ ଦେଖି ଆଜି ଟାହି ଟାପରା କରୁଛନ୍ତି, କାହିଁକି ନା ମୁଁ କେବେ ବାହା ହେଇପାରିବିନି।
ସେଥିପାଇଁ ଭୁଲ ତୋର ନୁହଁ, ସବୁ ଦୋଷ ହଉଛି ହେ ଭଗବାନଙ୍କର, ଆଉ ଯେ ଆମକୁ ସଂସାରକୁ ଆଣିଛି।
ସଂସାରକୁ ଆଣିଛନ୍ତି କଣ ନିନ୍ଦା ଅପବାଦରେ ପାତ୍ର କରିବା ପାଇଁ? ଏମିତି ବଞ୍ଚି ରହିବା ଅପେକ୍ଷା ତ ମରିଯିବା ଶହେ ଗୁଣରେ ଭଲ।
ଆଲୋ, ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆଲୋ, ତୁ ଦେଖିବୁ, ଭଗବାନ ଉପରେ ଭରସା ରଖ, ତୋ ଡାକ ନିଶ୍ଚୟ ଶୁଣିବେ।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେ ଭଗବାନ?
ଆଲୋ, ଭଗବାନ ସର୍ବବ୍ୟାପୀ, ଏ ଭଗବାନ ସବୁ ଜାଗାରେ ଅଛନ୍ତି। ତୁ ଭରସା ରଖ, ତୋ କଳ ନିଶ୍ଚୟ ପୂର୍ଣ୍ଣ କରିବେ।
ମିଛ କହୁଛ ତମେ? ତାହେଲେ ସେ ମୋ ଡାକ ଶୁଣୁନାହାନ୍ତି କାହିଁକି? ସେଦିନ ପରା ସେ ଦାସିଆ ବାଉରୀର ଡାକ ଶୁଣି ତା ହାତରୁ ନଡ଼ିଆ ନେଇଥିଲେ। ଭକ୍ତ ସାରବେଗର ଡାକ ଶୁଣି ଅଧା ବାଟରେ ନନ୍ଦିଘୋଷ ରଥକୁ ଅଟକେଇ ଦେଇଥିଲେ। ତାହେଲେ ମୋ ଡାକ ସେ ଶୁଣୁନାହାନ୍ତି କାହିଁକି?
ଆଲୋ, ତୁ ଭକ୍ତିରେ ଡାକ ଆଉ ନିଜକୁ ସମର୍ପଣ କରିଦିଏ, ଆଉ ଭଗବାନ ନିଶ୍ଚୟ ତୋ ଡାକ ଶୁଣିବେ।
ହେ ଭାଗବତ ଗୋସାଇଁ, ଏ ଚୈତି ଯଦି ସତରେ ଗାୟ ମାତା ପକ୍ଷରେ ତମକୁ ଭଲ ପାଇଥିବ ପ୍ରଭୁ, କି ଭକ୍ତି କରିଥିବ, ତାହେଲେ ତମେ ତା କୋଳ ନିଶ୍ଚୟ ପୂର୍ଣ୍ଣ କରିବ ପ୍ରଭୁ। ତେବେ ଯାଇ ଜାଣିବି ତମେ ଯୁଗେ ଯୁଗେ ଅଛ ପ୍ରଭୁ, ତମେ ଯୁଗେ ଯୁଗେ ଅଛ।
ଝିଅଟା ବୋଲି ବୋଧେ କିଏ ଜନ୍ମ କରି ଫିଙ୍ଗି ଦେଇଯାଇଛି। ମୁଁ ଭାବୁଥିଲି ନା, ମନରେ ଭାବୁଥିଲି ଇଏ ହଉଛି ଭାଗବତ ଗୋସାଇଙ୍କର ଦାନ। ନେ ବୋହୂମା, ଆକୁ ଆମେ ପାଳି ପୋଷି ମଣିଷ କରିବା। ଇଏ ପୁରା ଭାଗବତ ଗୋସାଇଙ୍କ ଦାନ। ବୋହୂମା, ଆକୁ ଆମେ ପାଳି ପୋଷି ମଣିଷ କରିବା। ମଲା ବେଳେ ଆମ ପାଟିରେ ସେ ନିର୍ମାଲ୍ୟ ଦବ, ଆଉ ମଲା ବେଳେ ମୁଣ୍ଡ ପାଖରେ ବସି ଭାଗବତର ସେ ଅମୃତ ବାଣୀରୁ ପଦେ ଗାଇବ, ହା କୃଷ୍ଣ ବୋଲି ଯାଉ ଜୀବ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ସବୁ ଜାଣି ଶୁଣି ତମେ ଯେତେବେଳେ କିଛି ବୁଝିପାରୁନ, ମୁଁ କେମିତି ବୁଝିବି କହିଲ?
ମୀରା, ଆମେ ଅଜାତିଆ ଅଛୁଆଁ ମଣିଷ। ଆରେ ତମେ ପୁରା ବ୍ରାହ୍ମଣ, ତମ ସମ୍ପର୍କ ଆକାଶ ଆଉ ପୃଥିବୀର। ଆମେ ପରସ୍ପରକୁ ଦେଖିବା ସିନା, ହେଲେ ଆମ ମିଳନ ଅସମ୍ଭବ।
କଣ କହିଲ? ଆମ ମିଳନ ଅସମ୍ଭବ? ଯଦି ମାଟି ଆଉ ଆକାଶର ମିଳନ ଅସମ୍ଭବ, ତାହେଲେ କହିଲ, ଯଦି ଆକାଶରେ ଯେତେବେଳେ ବିଜୁଳି ମାରେ ତାର ପ୍ରତିଫଳନ ମାଟିରେ ଦେଖାଯାଏ କାହିଁକି? ଯେତେବେଳେ ଆକାଶରେ ଘଡ଼ଘଡ଼ି ମାରେ ତାର ପ୍ରତିଧ୍ୱନି ମାଟିରେ ଶୁଣାଯାଏ କାହିଁକି? ଯେତେବେଳେ ଆକାଶରେ ବର୍ଷା ଉଠାଏ ସେ ମାଟିକି ଓଦା କରିଦିଏ କାହିଁକି?
ମୀରା,
କୁହ, କୁହ ଚିନୁ ଭାଇ।
ମୀରା, ସେଇ ବର୍ଷାର ଜଳ ଯଦି ପୁଣି ଜଳଚକ୍ରରେ ଆକାଶକୁ ଫେରିଯାଏ, ତାହେଲେ କଣ କରିବୁ? କଣ କରିବୁ ତୁ?
ଚିନୁ ଭାଇ, ତାହେଲେ ସେ ମାଟିଟା ଟାଙ୍ଗରା ପାଲଟିଯିବ, ଆଉ କାହାରି ଦରକାରରେ ଆସିବନି, କାହାରି ଦରକାରରେ ଆସିବନି ଆଉ।
ହଉ ହେଲା, ଏତିକି କାନ୍ଦେ, ନହେଲେ ଏଇ ମାଟିର ଅଗନାଟା ଓଦା ହେଇଯିବ ଯେ। ଏ ମୀରା, ଏ କାନ୍ଦ କଟା ବନ୍ଦ କର, ବରଂ ତୋ କୁନି କୁନି ପାଦରେ ଅଳତା ଲଗେଇ ଆମ ଘର ଭାଗବତ ଟୁଙ୍ଗିରେ କେମିତି ସଞ୍ଜ ସଳିତା ଜାଳିବୁ ସେଇ କଥାଟା ଚିନ୍ତା କର।
ଏ ଚିନୁ ଭାଇ, ଜାଣିଛ, ତମେ ଯଦି ମୋ ପାଖରେ ସବୁବେଳେ ଥିବ ନା, ତାହେଲେ ଏଇ ଦୁନିଆର ଏ ଯୋଉ ଜାତି ପ୍ରଥା ଅଛି ସେ ସବୁକୁ ମୁଁ ଶେଷ କରିଦେବି, ଆଉ ଧନୀ ଗରିବ ଭିତରେ ଥିବା ବ୍ୟବଧାନକୁ ତାକୁ ମଧ୍ୟ ମୁଁ ଦୂର କରିଦେବି, ଆଉ ମୁଁ ଗଢ଼ିବି ଗୋଟେ ପ୍ରେମର ନଅର, ଯୋଉଠି ତମେ ଥିବ ରାଜା ଆଉ ମୁଁ ହେବି ତମ ରାଣୀ।
ହଁ, ହୁଁ, ଆଚ୍ଛା, ହୁଁ, ହଁ, ଆଚ୍ଛା। ଏ ମୀରା, ତାହେଲେ ଆମେ କରିବା ଆମ ସ୍ୱପ୍ନରେ ସୁନେଲି ସହର।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, ନଈ ଯେମିତି ସାଗର ବିନା, ଫୁଲ ସେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା, ଆକାଶ ଯେମିତି ଜହ୍ନ ବିନା, ଶାମୁକା ଯେମିତି ମୋତି ବିନା, ଦୀପ ଯେମିତି ସଳିତା ବିନା, କବି ଯେମିତି କବିତା ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ
କିଛି ନୁହେଁ ତୋ